ଫୁଲି ଦେଖ, ଉଠ ବି ଫୁଲି ଯାଇଛି, ହାତ ସବୁ କୁଣ୍ଡି ସବୁ ଲାଲିଆ ପଡ଼ିଲାଣି। ହଉଛି ଗେଲୋ। ଏଇ ଏଇ।
ରାଗିକି ମାରୁଛି ନା, ମତେ କହିଲା ଘରକୁ ଯିବା।
ଏଇ ଶୁଣା ଟିକେ ଶୁଣା।
ନୂଆ ସାର୍ଟ ମା ନା, ନୂଆ ସାର୍ଟ। କାନ୍ଦିଲା।
ବାହାରିଛନ୍ତି ହେଲୋ, ଗୋଟେ ଛୁଆ ମରିଯାଇଛି ଲୋ। ହେ, ଆଉ ତ ଫୁଟି ନାହାନ୍ତି ଲୋ।
ଦେଖିବାକୁ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog। ତ ଆପଣଙ୍କ ସହିତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ବାହାରୁଛୁ ଯିବୁ ବୋଲି ଘରକୁ। ତ ଲକ୍ଷ୍ମୀ ଆମର ଏପଟେ ଗୁଛାଗୁଛି କରୁଛନ୍ତି।
କରିକି ଦେମି, ସେ ନଉ।
ନା ନା, ଦେ ଦେଇ 5 4 5 ଥାଉ ଥାଉ, ଏତିକି।
ଥାଉ।
ଝୁନା ଗୋଟେ ଖାଇବ ଆଉ ସେ।
ଖାଇବୁ ଲୋ ଝୁନା, ଆଗୁତୁରା କାନ୍ଦିଲାଣି।
ସିଏ କହୁଛି ତୁ ଚାରିଟା ପାଞ୍ଚଟା ରଖିଯା, ନହେଲେ ତ ପେଟ କାଟିବ, ଯା ଖାଇବୁ।
ତମେ ନେଇକି କରିକି ଦେମି, ତମେ ଗୋଟେ ଗୋଟେ ଖାଇଥାଅ ଏଇଖିଣି।
ଥାଉ।
ସେ ଗଣି ଗଣି ରଖିଲା ଚାରିଟା ନେଲା, ତମେ ଦିଟା ତାପରେ ରଖ।
ଥାଉ, ରଖିଦିଅ, କିସ ହବ ଆଉ?
ରଖିଦଉନୁ।
ରଖ ରଖ, ଥାଉ।
ଚାରିଟା ଥାଉ, ମୁଁ ତା ନେଇକି ପୁଣି କରିକି ଦେମି।
ହଁ।
ଚାରିଟା ଏତିକି ତ।
ତୁ ଚାରିଟା କାହିଁ ଦେଲୁ?
ନା, ମୁଁ ତା ନେଇକି ନା, ଝୁନା ଖାଇଛି, ଝୁନା ଖାଇଛି।
ନା ଝୁନା ଖାଇବ।
ଓଃ ମା, କି ଚିନ୍ତା ଝୁନାର।
କରିମି ଆଉ ଦିଟା।
ହଉ ହଉ, ମମି ଦେ ଦେ ତୁ ଚାରିଟା।
ହଁ, ମମି।
ଏ ବ୍ୟାଗ।
ଝିଅ ତାର ଦେଖଲ ତ ଝିଅ।
କାହିଁ ର ସିଏ?
ଇଏ ସାର୍ଟଟା ତୁ ପୁରେଇବୁନି କି? ଏଠି ଗୋଟେ ସାର୍ଟ ରଖିଛୁ।
ସିଲେଇ କେତେବେଳେ କରିବି?
କେତେବେଳେ କରିବୁ ସିଲେଇ? ହଉ, ଟାଇମ୍ ହବ ନା, ସରିବ ନା? ଟାଇମ୍ ହେଲାଣି କହନେ।
ସେ ଶାଢ଼ୀ ପିନ୍ଧିବା ଭିତରେ ମୁଁ ଏତିକି ମାରିଦେବି।
ଯାଉନୁ, ଜଲ୍ଦି ଯାଉନୁ, କାମ ସାରୁନୁ।
ସଞ୍ଜା ରଖିଲା ନଡି ଏଇ ବ୍ୟାଗଟା ତୋର ଆଉ ବ୍ୟାଗ ଅଛି ନା? ଆଉ କାହିଁକି ଆଣିଥିଲୁ? ସର ତମେ ଦେଖ।
ଖାଲି କଣ କଣରେ ପଶି।
କେତେଟା ଦିଟା ବ୍ୟାଗ ଆଣିଥିଲେ ବୁନେ, ମାଛ ବ୍ୟାଗ ଗୋଟେ, ଏ ବ୍ୟାଗ ଗୋଟେ। ହଁ, ସେଇଟା ବୁନେ, ହଁ ସେଇଟା।
କୋଉ ବ୍ୟାଗରେ ସବୁ ନବ କଣ?
ଏଇ ଏତେ ଗୁଡ଼ା ଦିଅନି, ନେଇକି ଯାଇ ହେନି ସିନା ଏଟା ସବୁ।
ଗାଡ଼ିରେ ହେବା କୁନୁ ନେଲା ଏତେ ବଡ଼ ଜିନିଷ।
ସିଏ ମାମୁଁ ଅଛନ୍ତି ପଛରେ, ମତେ ବ୍ୟାଗ ଅଛି ନା, କାନ୍ଧ ଭଳିଆ ବ୍ୟାଗ ଗୋଟେ ଅଛି। ମାରୁଛୁ ନା?
ମୁଁ ପଳେଇବି ବୋଲି ଜଣେ ମାରୁଛି, ମାନେ କହୁଛି
ଆଉ କିଛି କିଛି ଦବ ବୋଉ, କିଛି ଦବ, ଏଇଠି ରଖିଦିଅ ଜିନିଷଟା, ମୁଁ ଦେଖେ କିଛି କରିବି। ଚେହିଲୁ, ମାରୁଛୁ କାଁ?
ଦେଇ ଅନେଇଲ ନଡ଼ିଆରେ ଦେ।
ମାରୁଛି ସେ ଗୋଟେ, ସେ ତା ଦେହରେ ପୁରେଇ ଦିଅ।
ଘି ପିଠାଟା ଦେଖ ନା, ଘି ପିଠାଟା କମ ଅଛି ନା? ସଞ୍ଜା କଣ?
ସିଏ ମତେ କହିଲା ଭିଡିଓ କଲ୍ ଅଙ୍କଲ ପଳାନ୍ତୁ, ମାଉସୀ ତମେ ଆମ ଘରକୁ ପଳାଅ। ମୁଁ ତାକୁ ମନା କରି ଭୁଲ କରିଦେଲି, ମତେ ମାରୁଛି।
ସଞ୍ଜା କଣ କଲି?
ହେଁ, କିସ?
ନା, ମୁଁ ଯିମିନି ଲୋ। ମୁଁ ମୋ ଗେଲୁ ପଇସା ଦେଇଛି, ମୋ ଗେଲୁ ଚୁଚୁ ଖାଇବ, ଆଉ ହଉଛି କଣ?
ସେ ତା ସଞ୍ଜ ରଖିଦେଇଛି, ମମି ଦେଇ ସଞ୍ଜ ଏଇଠି ରଖିଦେ, ମୁଁ ମମି ଦେଇକି ରଖିଦେବି।
ହେଲା।
ବୋଉ, ପୁରେଇ ଦିଅ ସେ ସବୁ ଗୋଟେ ଗୋଟେ।
ଖାଇବ।
ନଡ଼ିଆ ପୁରେଇ ଦିଅ, ସେଟା ପୁରେଇ ଦିଅ ବ୍ୟାଗର, କାମ ସାରିଦିଅ।
ହେଲା। ହଁ, ମୁଁ ଫାଣ୍ଟି ସେ ଖାଲି ଘରକୁ ଯାଉ ରହିଥା, ମୁଁ ପଳେଇଲେ ଘରକୁ ପଳେଇବ ହେଲା।
ମୁଁ ଧନ କଥା ଆଜି କିଛି ପଚାରି ପାରୁନି।
ଆଜ୍ଞା।
କୋଉ ବ୍ୟାଗ?
ସେଇଟା ପୁରେଇ ଦିଅ ଗୋଟେ ବ୍ୟାଗ।
ତୁ ରଖିଦେ, ତୋ ଝିଅଠୁ ମାଡ଼ ଖାଉଛି ମୁଁ।
ମନ ଇଚ୍ଛା କିସ କରୁଛି ସେ?
ଆଉ
ଏଇ ମତେ ମାରି ଦେଲା ଲୋ ତୋ ଝିଅ।
ନା, ସେ ଯିବନି।
ମୁଁ ଯିମିନି, ମୁଁ ମାମା କତି ଯିବି, ତୋ ମାମା କତି।
ସେ ଜାଣି ସାରିଲାଣି।
ମୋବାଇଲ ଥାଉ।
ମୋ ଦେହ ମତେ ଦରବରା କରିଦେଲାଣି, ମୋ ପେଟକୁ ମାରିବେ।
ନା, ସେ ଯିବନି, ଏଇଟା ଯିବ କଣ?
ହଉଛି ଗେଲୋ। ଏଇ ଏଇ।
ରାଗିକି ମାରୁଛି ନା, ମତେ କହିଲା ଘରକୁ ଯିବା।
ଏଇ ଶୁଣା ଟିକେ ଶୁଣା।
ନା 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 ନା, ମୁଁ ମୋ ଗେଲୁ ଦେଖିବୁ ନା, ମୋ ଗେଲୁ ପାଇଁ ଗୋଟେ ନୂଆ ସାର୍ଟ ମା ନା, ନୂଆ ସାର୍ଟ।
ହଁ, ହେଲା।
ନା ନା, ଶୁଣୁ ଶୁଣୁ ଶୁଣୁ, ତୁ ନୂଆ ସାର୍ଟ ପିନ୍ଧିବୁ, ଗୋଟେ ନୂଆ ସାର୍ଟ ମୁଁ ନେଇ ରଖିଛି, ନୂଆ ସାର୍ଟ। ମୁଁ ଯିବିନି, ଆମେ ଯିବା ଭଦ୍ରକ ଯିବା, ଆମେ ଭଦ୍ରକ ଯିବା।
ମୋବାଇଲ ରଖିଦବୁ।
ତୁ ରଖିଦେ।
କାନ୍ଦି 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 ମାରୁଛି।
ରହିବ ନା, ଆଗେ ତାକୁ ନେଇ ଚାଲ ଛାଡ଼ିଦେ। ହଲ ତାହେଲେ ମୁଁ ଗେଲୁକୁ ନୂଆ ସାର୍ଟ ଦେମି, ଚାଲ। ଆଗେ ତାକୁ ଛାଡ଼ିଦେ ଆସ।
ନା ନା ନା, ଚାଲ, ହଁ ଚାଲ ବାହାର।
ନୂଆ ସାର୍ଟ ପିନ୍ଧିବ, ଯିବ।
ହଁ, ପିନ୍ଧା।
ପିନ୍ଧେଇ ଦେବ ତାର। ମୁଁ ନୂଆ ସାର୍ଟ ପିନ୍ଧିମି, ମୋ ଗେଲୁ ନୂଆ ସାର୍ଟ ପିନ୍ଧେଇ ଦେମି। ଦେଖ, ମାମୁଁ ଦିଦି ଦବାନି, ମାମୁଁ ଦିଦିଟା ଗଗ ପିଲାଟା।
ପିନ୍ଧା ତାକୁ, ପିନ୍ଧେଇ ଚାଲ, ନେଇ ଚାଲ, ଚାଲ ବାହାର, ପିନ୍ଧୁ, ଜଲ୍ଦି ପିନ୍ଧୁ, ଚାଲ।
ମାମୁନି ଦିଦି ତ ଜମା ଆସିନି, ମାଉସୀ ଆଣିଛି।
ଦେଖ, ଦେଖୁଛୁ, ତାର ABCD ଲେଖା ହେଇଛି ମୋ ଗେଲୁ ନୂଆ ସାର୍ଟର ସବୁ। ପଳେଆ ଆମେ।
ତାକୁ ତା ନବାନି, ଛାଡ଼, ସେ ଜୀବନ ତାର କହୁଥାନ୍ତା।
ନା ନା, ଚାଲ, ମୋ ଗେଲୁ ଯିବ।
ହଁ, ସେ ଜୀବନ।
ଯିବୁନି ମୋ ସହିତ? ଆମେ ଭଦ୍ରକ ଯିବା କାଲି। ଯୋଉ ବଡ ଆଇସ୍କ୍ରିମ ଖାଇଥିଲେ ନା, ଆଜି ସେ ବଡ ଆଇସ୍କ୍ରିମଟା ଖାଇବା। ତୁ ଯିବୁନି? ହଉ, ମତେ ଛାଡ଼, ମୁଁ ନୂଆ ଶାଢ଼ୀ ପିନ୍ଧିବି ଯାଉଛୁ। ମୋ ନୂଆ ଶାଢ଼ୀ ଦେବି, ପିନ୍ଧେ।
ସେ ତା ଯିବନି, ଛାଡ଼, ତୁ ଯିବୁନି ନା?
ହେଲୋ।
ତାହେଲେ ଯାବୁ, ଟାଇମ୍ ହେଲାଣି, ଲେଟ୍ ହେଲାଣି, ବହୁତ ଟାଇମ୍ ହେଲାଣି।
ତାର ମୁହଁ କାଟୁଛି ନା କଣ?
ସେ ଯିବନି, ସେ ସବୁ ରାଗ ମୋ ଉପରେ। ତା ବୋଝା ତାକୁ ଉଫ୍।
ମୁଁ ଭଦ୍ରକ ଯିବ।
ତୁ ଭଦ୍ରକ ଯିବୁନି? ତୁ ଭଦ୍ରକ ଯିବୁ ନା ତ?
ମମି କି ଡାକେ।
ପୁଣି ଆନେ ଗୋଟେ ବାଡ଼ି ବାନ୍ଧି ଧରିକି।
ଅଙ୍କଲ ମାରିବେ, ତୁ ପଳା। ମୋ ଗେଲୁ ଭଳିଆ କିଏ ହବ ଲୋ? ଶୁଣ, ଆମେ ତାହେଲେ ଭିଡ଼ିଓ କରିବା। ବସ, ନୂଆ ଶାଢ଼ୀ ପିନ୍ଧ ବାବି, ନୂଆ ଶାଢ଼ୀ ପିନ୍ଧ।
ଚାଲ।
ଚାଲ।
ଚାଲେ। ବାପା, ଆରେ ଫଟୋ ଉଠା ବାକି ରହିଲା। ଝୁନା ତତେ ଫଟୋଗ୍ରାଫର କରିଦେଇଛନ୍ତି, DOP କେତେବେଳେ ଫଟୋଗ୍ରାଫର। ଓ ସାନ ବାବୁ ଦେଖା, ତୋତେ ସବୁ ଦେଖା ହଉଛି। ଝୁନା ଖାଲି କାନ୍ଦୁଛି, କହୁଛି ମୁଁ ଯିମି। ଝୁନା ଯିବୁ ନା? ଚାଲ। ହଁ ଚାଲ, ତ ସାଇକେଲ କାଢ।
ଗାଡ଼ି ଠିକ ହେଇଗଲା କି?
ହଁ, ତା ଗାଡ଼ି ସାଇକେଲ ଠିକ ହେଇଛି।
ଝିଅକୁ ନେଇକି ଯିବୁ କି?
ତା ସାଇକେଲ ହସ୍ପିଟାଲ ପଡ଼ିଛି।
ଆଉ
ଏ ଛାଡ଼, ଚାଲି ଚାଲି ଛାଡ଼ି, ବାବୁ ବାପା ଗାଡ଼ି ଅଛି।
ବାବୁ।
ବୋଉ, ସାନ ବୋଉ ଗାଡ଼ି ଚଲେଇବ, ନେଇ ଛାଡ଼ି ଆସିବେ। ଚାଲ ଚାଲ, 5ଟା ହେଲାଣି, 5ଟା। ହଁ ନା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆସିଲେଣି ଅଧଘଣ୍ଟେ ହେଲା। ଆସିକି ମୁଁ ଟିକେ ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ହେଉଥିଲି, କାହିଁକିନା ଜାଣିଥିବେ ବହୁତ ବାଟ ଯିବା ଆସିବା ହେଉଛି, ତ ସେଥିପାଇଁ ଟିକେ ଆସି ଯାଇଥିଲି ଫ୍ରେଶ୍ ହେବା ପାଇଁ। ତ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। 4 ଦିନ ହେଲା ମା ସହିତ କଥାବାର୍ତ୍ତା ଭଲସେ ହେଇନୁ। ତ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। ତ ମା ଆଉ ଲକ୍ଷ୍ମୀ ସାର୍ ଲାଗିଛନ୍ତି କାମରେ। ଦେଖିବା ମୋତେ ଦେଖିବା ଇଲେ ମାଲୁ।
ତୁମ ହଁ କଥା ହବନି।
ଆକ୍ଚୁଆଲି 4 ଦିନ ହେଲା ଯାଇଥିଲି, ବା ତାର ଫୋନ୍ କରିକି କହୁଛି କେତେବେଳେ ଆସିବୁ, କେତେବେଳେ ଆସିବୁ, କେତେବେଳେ ଆସିବୁ। ତ ଆଜି ହେଉଛି ତରକାରୀ ହେବ ମାଂସ। ହେ, ମାଂସ ହେବ।
ତତେ ପନିର ଦେମି, ଆମେ ମାଂସ ଖାଇବା।
ହଁ, ନାଇଁ, ତ ବାପା ଆକ୍ଚୁଆଲି ମାଂସ ଆଣିଥିଲେ ଯାଇକି, ତ ଆଜି ଚିକେନ୍ ହେବ। ତ ଲକ୍ଷ୍ମୀ ଆମର ଏପଟେ ରୁଟି କରୁଛନ୍ତି।
ରୁଟିଟା ହଉ, ଦେଖୁଛ ନା?
ମାନେ ମେସିନ୍ରେ ତିଆରି ହେଉଛି, ପୁଣି ଏଠି ଆଉ ଥରେ ତିଆରି ହେଉଛି ନା କ'ଣ?
ଭୋଲ୍ଟେଜ ନାହିଁ। ଇଏ କଣ ମା ହେଲା ନାହିଁ।
ସେମିତି କଲେ।
ମାନେ ଗୋଟେ ଚୁଲାରେ 2 ଜଣ, ବାহ, ତମକୁ ଆଉ 2ଟା ଚୁଲା ଦରକାର।
ଆଉ ଜଣେ ଆସିଲେ ଭିତରେ ବସିବ।
ହଁ, ଆଉ ଜଣେ ଆସିଲେ ସେ କେଠି?
ମୁଁ ଏମିତି ସାଇଡ୍ ହେଇଛି।
ମୁଁ ଚାଲ ତୁ ଗଳିଲା, ମୁଁ କି ସେ ମଝିରେ ଗଳିବ।
ମଝିରେ ଗଳିବ।
ମତେ ଜୁଗେଇବ, ସେ କିଛି କରିବ।
ସେ ଖାଲି ଦେଖିବ।
ସେ ଖାଲି ଦେଖିବ, ଜୁଗେଇବ। କାହିଁକିନା ପଛରେ ଆସେ ଦେଖିବ ଖାଲି କି ସେ କରୁଛନ୍ତି।
ଦେଖ, ତମେ ଫାର୍ଷ୍ଟ ଥିଲ ନା, ସେକେଣ୍ଡ ଆସିଲେ ମୁଁ ତମ କଥା ରହିବି, ଥାର୍ଡ ଆଇନା ସେଇଟା ରହିବ, ମାନେ ମଝିରେ କିଏ ରହିଲା ମତେ କୁହ। ଫାର୍ଷ୍ଟ ତମେ ଆଇଲ, ଏଠି ଛିଡ଼ା ହେଇଯାଅ। ସେକେଣ୍ଡ ମାସ କଣ ଏଠି ଛିଡ଼ା ହେଇପାରିବ କି? ଏଇଠି ନିହାତି ଏଇଠି ଛିଡ଼ା ହେବି।
କାଇଁ?
ତାପରେ ଆଉ ଜଣେ ଆଇଲେ ଏଇଠି ଛିଡ଼ା ହେଇଯିବ।
ବଡ ବଡ ପୁରା ମଝିଆ, ମଝିଆ ପୁରା ସାନ।
ହଁ।
ସିଟ୍ ପୁରା ସେଠି ତ ଏଠି ଆସିକି ଭିତରେ ପଶି।
ଏବେ ଖାଲି ପଶିଛି ଏଇଠି, କେହି ନାହାନ୍ତି ବୋଲି ମଝିଆ ବୋଲି।
ହଉ, ସେ ଆସ।
ଏବେ ଫାଙ୍କା ଅଛି ତ ଗେଟ୍ ପାଖରେ ବସିବି।
ତ ସକାଳୁ ସକାଳୁ ଗୋଟେ ଖରାପ ନ୍ୟୁଜ୍। ଆକ୍ଚୁଆଲି ଲକ୍ଷ୍ମୀର ସବୁ ମୁହଁ ମୁହଁ ଫୁଲି ପୁରାପୁରି ଲାଲିଆ ମାଲିଆ ପଡ଼ିଛି, ଓଠ ପୁରା ଏମିତି ଉଳି ଆଇଛି। ଆକ୍ଚୁଆଲି କା ରାତିରେ ଯେଉଁ ଆମେ ଖାଇକି ଶୋଇଲୁ, ଏମିତି କିଛି ନାହିଁ, ତ ରାତିରେ କେଇଠି ତାର ସବୁ ଦେହ ହାତ କୁଣ୍ଡେଇ ହେଇଛି। କୁଣ୍ଡେଇଲା ପରେ କ'ଣ ହେଇଛି ନା, ଯେଉଁ ରାତିରେ ଯେଉଁ ଖାଇଥିଲା କ'ଣ ମାଂସ ରୁଟି ଖାଇଥିଲା, ସେ କ'ଣ ତ ଏଲର୍ଜି କ'ଣ ହେଇଯାଇଛି, ପୁରା ଓଠ ମୁଠଟା ପୁରା ଫୁଲିଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀର ଅବସ୍ଥା କେମିତି ହେଇଛି। ହଁ, କେରକ ଫୁଲି ଦେଖ, ଓଠ ବି ଫୁଲି ହେଇଛି, ହାତ ସବୁ କୁଣ୍ଡେଇ ସବୁ ଲାଲିଆ ପଡ଼ିଲାଣି, ଆକ୍ଚୁଆଲି ଏଲର୍ଜି ହେଇଛି। ତ ବାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତ ରାତି ସାରା କହୁଛି କୁଣ୍ଡଉଛି ବୋଲି କହୁଛି, ସକାଳୁ ଉଠିଲା ବେଳକୁ ଜଣାପଡ଼ିଲା ଯେ ଫୁଲିଛି ତା ମୁହଁ ମୁହଁ ସବୁ।
ଦେଖିବା ଗୋଟେ ମାନେ। ତ ସବୁଦିନ ପରି ମା ଆଜି ବି ପାରାମାନଙ୍କୁ ଦଉଛନ୍ତି ଖାଇବା ପାଇଁ, ଡାକୁଛନ୍ତି ମା। ପାରା ଆସିବେ, ତୁ ପଳେଇ ଆସୁନି, ସେ ଆସିବେ, ଆସିଗଲେ। ଆମ କୁକୁଡ଼ା କିନ୍ତୁ ଆଗକୁ ଯାଇ ଖାଇତେ ବସିଗଲେଣି। ଆଇଲେ, ଆଇଲେ, ଆଇଲେ। ସବୁ ଉପରେ ବଇଛନ୍ତି।
ଆଜି କମ ଅଛି, କାଲି ପୁରା କଳା ହେଇଯିବ। ସବୁଆଡ଼େ ଖେଳିବ, ସେ ଗୋଟେ ଆଡ଼େ ଦେଲେ ସେ ଖାଇଦେବେ ସମସ୍ତେ।
ତୁ ଖାଇଦେ ଦିଟା ଚାଉଳ।
ତୁ ଖାଇଦଉନୁ।
ପାରା ବୋଲି।
ତୁ ଖାଇଦେ।
ଖାତେ ସାରିଲୁଣି ତୁ ସକାଳୁ।
ତୁ ପାରା ହେଇଯା।
ତୁ ତ ଆଗରେ ଖାଇବୁ। ସବୁବେଳେ ପାରା ଆଗରେ ଖାଆନ୍ତି ନା ପାରା କୁକୁଡ଼ା। ତା ଇଏ କିନ୍ତୁ ଆଜି ଖାଇଛି ପାରା ହେଇକି।
ମୁଁ ଖାଇଦେଇଛି। ଭୋକ ନାଗିଲା ଭାରି ଜୋରୁ।
ତୁ ତ ବଡ଼ ପାରା। ସିଏ ନା ସେ ଚିତ୍ରିଟା ତାଙ୍କୁ ଖୁମ୍ପିବ ମାନେ।
ଖାଇଦବନି ଆଉ।
ପଳ ଖାଇ ହଉଛ ତମେ ସବୁ ପଡ଼ିକି।
ଆଉ ତ ଟିକେ କମ ଜଣା ପଡୁଛି ନା? ଦେହ ତ ଭଲ ଲାଗୁନି। ଉଠ ତ କମିଗଲାଣି ପୁରା, ଦେଖିଆ। ହଁ, ଉଠ କମିଗଲା। ଖୋଲ, ଉଠଟା ଖୋଲ। ସେତେବେଳେ ଖୋଲୁଥିଲୁ। ହଁ, ଭଲ ସେତେବେଳେ ଇଏ କରିଥିଲୁ, ନର୍ମାଲ କରିଥିଲୁ। ହଁ, କମିଗଲାଣି। ଆଉ ଦ୍ୱିପହରୁ ଆଉ ଥରେ ଖାଇଦେବୁ। କୁଣ୍ଡା କମିନି ଆଜି ଯାଏ।
ବିନ୍ଧୁଛି ଦେହ ହାତ, ମୁଣ୍ଡ ଫୁଣ୍ଡ
ସେ ଯୋଉ ତା ଗୋଟେ ନେଇକି ଗୋଟେ
ମାନେ ମୁଁ ଶ୍ୱଶୁର ଯାଇଥିଲି ବୋଲିକି 2-4 ଦିନ ରହିଥିଲି। ସେ କହୁଛି କାରଣ ନିଜେ ପଠେଇଲା, କହିଲା ହଉ ଠିକ୍ ଅଛି, 2-4 ଦିନ ପାଇଯା। ମୁଁ ଯାହା କହୁଛି, କିସ ପାଇଁ ଏତେ ଦିନ ଯାଇ ରହିବୁ, 2 ଦିନ ରହିକି ଆସିଲୁନି।
ଗୋଟେ 2 ଦିନ ରହିକି ପଳେଇ ଆସିବି।
ଆକ୍ଚୁଆଲି ଆମେ 3 ଦିନ ରହିଲୁ, ସେଇଟା ତାର ଶେଷ।
ହଁ ନା, 3 ଦିନ ନା 5 ଦିନ ପରା, ଆଜି 6 ଦିନ ଏଇ।
ଯିବାଟା ନଗେଇ 4 ଦିନ ହଉଛି, ତ ସେଇଟା ତାର ଷ୍ଟାର୍ଟ।
ତୁ କିଛି କହୁଛୁ, ଗୋଟେ ଦିନ କଥା କହୁନୁ।
ଓହୋ, କାନ୍ଦ ବହି ପଡୁଛି ମୋ ମାର। ସେ ସବୁ କରିବା ଛାଡ଼ିବନି ଆମକୁ।
ମୁଁ ତ ଛାଡ଼ିକି ଯାଇକି ରହୁଛି ନା।
ତୁ ଯାଉ।
କେ ରହୁଛି ମୁଁ ଯାଇକି?
ତୁ ଯାଉ।
ମୁଁ ତ ଗୋଟେ ଦିନ ରହିଲା, ନିଜେ ଯାଇ ପହଞ୍ଚୁଛି, ମେଘ ଘଡ଼ଘଡ଼ି ପବନ।
ତୁ ପଳ, ତୁ ଯା, ତୁ ଯା ଶ୍ୱଶୁର ବୁଲି ଆସିଯା, ମୋ ଶ୍ୱଶୁର ହାତ।
ନା ନା, ମୁଁ ଯାଉଛି, ମୋ ମା ଦେଖୁ ଯିବି 8 ଦିନ ଦେଖିବା ତୁ କେତେ ଯାଉଛୁ।
8 ଦିନ, 8 ଘଣ୍ଟା ରହିବନି, ପଳେଇ ଆସିବ ଛାଡ଼ି ଦେଇକି। କହୁଛି 8 ଦିନ ରହିବ। ତା ଜୀବନ ସେ କେବେ ଯାଇ ତା ବାପ ଘର ତ ସେ 8 ଦିନ କି ସେ 8 ଘଣ୍ଟା ରହିଲେ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ମୋତେ ଗାଡ଼ି ବି ପୂଜା କରିବାକୁ ପଡ଼ିବ। ତ ଆକ୍ଚୁଆଲି ମୁଁ ଗାଡ଼ି ଧୋଇ ନାହିଁ, ତ ଗାଡ଼ି ଧୋଇତେ ପଡ଼ିବ। ତ ଧୋଇକି ତାକୁ ନେଇକି ଯିବି ମନ୍ଦିର, ତ ସେଠି ପୂଜା କରିକି ନେଇକି ଆସିତେ ପଡ଼ିବ ମୋତେ।
ଜେରା ଫୁଲଛି, ଗାଲ ଗୁଡ଼ା ପୁଚୁକା ପୁଚୁକା ହେଇଛି, ଆଖି ଗୁଡ଼ା ଟିକେ ଫୁଲଛି, ହାତ ଗୁଡ଼ା ଟିକେ ଫୁଲଛି। ଯିଏ ଖାଲି ଗୋଟେ ବଟିକା ଆଣିବା, ନନା କହିବା, ନନା ଏମିତି ବଟିକା ଦବ ସେ ଜରା ଫୁଲିଯିବ।
ମା ସେ ତାର ସବୁ ଫୁଲି ହେଇଛି ବୋଲି ମା କହୁଛି ଏଇର ଫୁଲା ଦରକାର। ଦେଖିଲା ବେଳକୁ ତାକୁ କଷ୍ଟ ହଉଛି।
ପଛରେ ଯୋଉ କଷ୍ଟଟା ଅଛି ସେ ହେଲେ ଜାଣିପାରି ଆଉ ଦିନେ କହିବାନି।
ଆଖି କାଲି ଟିକେ ଫୁଲେ ଦେଖାଯିବ, ମୁହଁଟା ଟିକେ ସୁକୁଟି ଦେଖାଯାଉଛି।
ସୁକୁଟି ସୁକୁଟି ତା ରାତିରେ ସୁକୁଟି ସୁକୁଟି ଦେଖାଗଲା, ସକାଳୁ ସକାଳୁ ଯାଇ।
ଦେଖିଲା ବେଳକୁ ସକାଳୁ ପୁଟଳ ହେଇଯାଇଛି, ବେଲୁନ ଲଗେ ତାର ଫୁଲି ଯାଇଛି।
ମୁଁ ଦେଖିକି ଡରିଗଲି ବି, କିସ ହେଇଛି? ଆହୁରି ଅଧିକ ଫୁଲିଥିଲା ନା ସକାଳୁ, ଏଇରୁ ଗୁଳି ପଡ଼ିଲା, ମୁଁ କିସ ହେଇଯିବି କହୁଛି, ମୁଁ କୁଣ୍ଡଉଛି ସବୁ।
ତୁ ବି ହେଲା ଝିଅ, ତତେ ବି ଏମିତି ହୁଏନି।
ମତେ ହେଲେ ମୋ ଦେହ ହାତ ଫଳିଯିବ, ଚେକଡ଼ା ହେଇଯିବ ମୋର। ହଁ, ବଟିକା ଖାଇଛି। ହଁ, ଛାଡ଼ିଯିବ, କମିଗଲାଣି ଆଗ ଅପେକ୍ଷା। ପୁରା ଉଳିଲା ପୁରା ଉଠଟା। ଟିକେ କମିଛି। ଆଉ ଟିକେ କୁଣ୍ଡା କମିଗଲାଣି ନା ଏଥର? କୁଣ୍ଡା କମିଗଲାଣି ନା? ସେ ଛାଇ ଧୀରେ ଧୀରେ କମିଯିବ।
ତାଙ୍କର ତାଙ୍କ ଦିନ ହେଲା।
ମତେ ଆଲର୍ଜି ହବନି, କାରଣ ଆମେ ସବୁ ଖାଇବା ହଜମ କରିଦବା।
ଏଇ ମାନେ ସେ ତାର ହେଇଛି ବୋଲି ମା ତାର ଆଜି ତାର ଚଲେଇ ତାକୁ
ଟିକେ ମୁଁ ଟିକେ ଦେଖାନି।
ମୁଁ ଯାଉଛି ପୂଜା ସାରି ଶୋଇ ପଡିବ।
ଶୋଇବୁ କାଇଁ? ଝିଆ ତୁ ଶୋଇ ପଡିବୁ, ଚାଲ ରନ୍ଧା ବଢା କରିବୁ, କହିଲା ଶୋଇବୁ।
4 ଦିନ କାଳ ଶୋଇ ଶୋଇ ଗଲି।
4 ଦିନ କାଳ ଶୋଇକି ଆଇଲୁଣି, ଆଉ ତୁ
ତମେ ଭିଡିଓ ଦେଖି ସମସ୍ତେ ଜାଣିପାରୁଥିବେ, ତମେ ବି ଜାଣିପାରୁଥିବ।
କିସ ଜାଣି ଗୋଟେ ଏଟା ବାପ ଘର କାମ, ଖୁସିରେ ଟିକେ ହୁଲୁ ହୁଲୁ କରିଦେଲା, ସରିଗଲା। ମା ଅଛି।
ସେଇଟା କୁହନ୍ତି କାମ ନା?
କାମ ନା, ଏଟା ଗୋଟେ କାମ ନା? ରନ୍ଧା ବଢା ଗୋଟେ କାମ।
ତ ଆମ କୁକୁଡ଼ା ଅଣ୍ଡା ଫୁଟେଇଛି, ତା ଦେହରେ ନୂଆ ନୂଆ ସବୁ ଛୁଆ ବାହାରିଛନ୍ତି। ହେଲୋ, ଗୋଟେ ଛୁଆ ମରିଯାଇଛି ଲୋ। ହେ, ଆଉ ତ ଫୁଟି ନାହାନ୍ତି ଲୋ।
ଆଉ ଦିଟା ଦେଖିବାକୁ କେରମ ହେଇଛି କି ହେଇଛି।
କ କ କ କ କ କ।
ଚାଉଳ ଥାଳଟା, ଚାଉଳ ଥାଳଟା ନେଇ।
ତାର ତିନିଟା ମାନେ ଫୁଟେଇ ପାରୁନାହିଁ, ଆଉ ଗୋଟେ ମରିଯାଇଛି। ହଁ, କ କ କ କ କ, ଚାଉଳ ଖାଇବ ସିଏ ନାହିଁ ସିଏ।
ଚାରିଟା ଗଲେ କେତେଟା ଆଉ 20ଟାରୁ?
16ଟା।
16ଟା ଛୁଆ ଅଛନ୍ତି।
ଦେଖୁନି, 4 2 6 7 8 9 10 11 13 14 15।
ଆଉ ଗୋଟେ।
ବଜୁଛି ନା ଦେଖ।
ଗୋଳ ହେଇଛି, ଗୋଳ ହେଇଛି ସବୁ ଗୋଳ।
ଆକ୍ଚୁଆଲି ଆଉ ଚାରିଟା ଅଣ୍ଡା ଖରାପ ହେଇଯାଇଛି, ମାନେ ଚାରିଟା ନା ଗୋଟେ ଛୁଆ ମରିଯାଇଛି, ଅଣ୍ଡାରୁ ବାହାରି ପାରୁନାହିଁ, ତ ସେ ମରିଯାଇଛି। ଆଉ ତିନିଟା ଘୋଳ। ଆ ଟି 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 ଟି, ତତେ ତ କାହିଁ କାମୁଡ଼ୁନି। ବାପ ରହୁଛ ନା।
କାହିଁ ଠାକୁର ଦବା।
ସବୁ କାଳିଆ କାଳିଆ ଛୁଆ ଲୋ।
ଆ ଟି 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 ଟି, ବାପା ତ ଖାଣିକି ଉଇ ଦେଲେଣି। ଆ।
ସେ ତା ମା ନ କହିଲେ ସେ ଖାଇବନି।
ହୁଁ, ଖାଇବେ। ଏ ଖାଉଛନ୍ତି ଦେଖ, ଏ ଦେଖ, ଉଇ ଖାଇଲେ। ଆ।
ଆଉ ଗୋଟେ ବୁଢ଼ା ଆଣିବ।
ଏତିକି ଛୁଆ ଲୋ।
ହୁଁ, ଗୋଟେ କିଏ ଖାଇଯାଇଛି ବିଲେଇ।
ବିଲେଇ ଗୋଟେ ଖାଇଯାଇଛି।
ଆଉ ରାତିରେ ଚେଞ୍ଜା ଲାଗୁଥିଲା ଜାଣିଛୁ ନା, ତୋ ବାବା ଫେର ଉଠି ଚାବି ଖୋଲି।
ସେ ସବୁ ବିଲେଇ ଖାଇଛି।
ସେ ଟୋପଟା ଟାଙ୍କି ରଖ। ଏବେ ଯାଅନି ସେ କୁକୁଡ଼ା କତିରେ ତମେ।
ହଁ, ମୁଁ ଯାଇକି ଆଇଲିଣି, କିଛି କରିବନି।
ଏ ବଡ଼ ଛୁଆ ମରିଯାଇଛି।
ହଁ, ଗୋଟେ ମରିଯାଇଛି।
ସେଟା କେମିତି ମରିଗଲା?
ଅଣ୍ଡା ଭିତରେ ବାହାନେ ଚାପି ହେଇଛି, ଆଉ ତା ମା ଚାପି ଦେଇଛି। ଯାଇକି ଆଇଲିଣି, ମତେ ଖୁମ୍ପି ତତେ ଖୁମ୍ପି।
କିଛି କରିବନି, କିଛି କରିବନି।
ଯାଉନୁ।
ନା, ସେ ଅନଉଛି ମତେ।
ନା ନା ନା, କିଛି କରିବନି।
ଅନା ଲାଗିଥିଲା।
ସେ ତା ଜୀବନଟାକୁ ସାର ପତ୍ର ବାନ୍ଧି।
ହୁଁ।
ଛୁଆକୁ ସେ ସେପଟକୁ ଛାଡ଼ି ଦଉଛି।
ତୁ ଯାଉନୁ।
ସେ କହୁଛି ମୋ ଜୀବନଟା ସାର ପତ୍ର ବାନ୍ଧି।
କୁଆ ଗୋଟେ ଖୁମ୍ପି ଦବ ଗୋଟେ କୁକୁଡ଼ା, ତତେ କାଟିବ।
ଆଉ ଛିଡ଼େଇ ଦେବ ନା ମୁହଁଟାକୁ।
ଛିଡ଼ିବ, ଫେର ହବ ନୂଆ ବାହାରିବ, ନୂଆ କଞ୍ଚେଇବ ନାଇଁ ବାବା, ଛିଡ଼ିଗଲେ ଫେର କଞ୍ଚେଇବ ନୂଆ। କିଏ ତ ଖାଇଗଲା।
ଯା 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 ଦିଆ।
ଏତେ ନୁଗରେ ଚୁଛା ବାଲିରେ ପକେଇଦେଲା।
ସେ ସେଇଠି ଖୁଣ୍ଟିକି ଖାଇଦେ। ସେ ତ ଖୁଣ୍ଟିକି ଖାଆନ୍ତି, ଆଉ ତମେ କଣ ଟାଇଲ୍ସ ପକଉନ।
ବାନ୍ଧିଦେବା।
ବାନ୍ଧିଦବା ଗୁରୁ ନାଇଁ ସେ।
କରିଦେବା।
କହୁଛି ବାନ୍ଧିଦବା, କହୁଛି ବାନ୍ଧିଦବା। ତ ଏବେ ଦେଖୁଥିଲି ଯିବି ଟିକେ ଗାଡ଼ି ପୂଜା କରିବା ପାଇଁ। ମାନେ ଟାଇମ୍ ଦେଖିପାରୁଥିବେ, 12ଟା ହେଇତ ଗଲାଣି। ଏବେ ଯାଉଛି ମୁଁ ଗାଡ଼ି ପୂଜା କରତେ। ଆକ୍ଚୁଆଲି ଟିକେ ଲେଟ୍ ହେଲା, ମାନେ ମୁଁ ଟିକେ ଗାଧେଇ ପାଧେଇକି ଟିକେ ଗାଡ଼ି ଆଜି ଧୋଇଲି, ପୁରା ଚକା ଚକା ଆଜି, ମାନେ ପୁରା ଘଷି ଘଷିକି ସଫା କରିଦେଇଛି।
ଜୀବନ କିଛି ନା ହାତରେ ହାତ।
ଜୀବନ ଦେଇଛି।
ଜୀବନ କିଛି।
ସଫା ପୁରା ଚିକ୍ ଚିକ୍ ଚିକ୍।
ଏଇ ନଙ୍ଗରା ସବୁ ଲାଗିଛି।
ସେଟା ଛାଡ଼ିବ ନା। ଦେଖ, ଆମ ବାବା କହୁଛନ୍ତି ଗୋଟେ ଏଇଟା ଆମ ଗୋଲାପ ଫୁଲ ହେଇଛି, ତ ଆପଣ ଦେଖ କେଡ଼େ ଗୋଟେ ହେଇଛି ଗୋଲାପ ଫୁଲ ଆମ ଗଛରେ। ତୋର ତ ଏଇ ଲୁଗା ଶୁଖା ହେଇଛି। ଆଉ ଦେଖ, ୱାଓ, ଏଇଟା ଆଉ ଥରେ କହିନି ଆଇଲେ ବି ଭଲ ହବ। ଏ ବଡ଼ଟେ ହେଇଛି ନା ଆଜି? ଦେଖ କେଡ଼େ ବଡ଼ ଗୋଲାପ ଫୁଲ ହେଇଛି। ଗୋଲାପ ଫୁଲ ଖାଲି କଣ୍ଟା ଭାଇ, କିସ କଣ୍ଟା ଗା ଦେହର ପ୍ରବଳ କଣ୍ଟା। ଚାଲ ବାବୁରୁ, ତ ଖାଲି କୁକୁଡ଼ା ଦେଇ ଦେ, ଦାନା ଦେ। ଆ ଟି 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 ଟି, ଚାଲ ବାବୁରୁ। ଆମେ ଆସି ଫାଇନାଲ୍ ପହଞ୍ଚିଛୁ ମନ୍ଦିରରେ। ତ ଆପଣଙ୍କୁ ଦେଖାଉଛି, ଆମେ ଆକ୍ଚୁଆଲି ବ୍ରହ୍ମାଣୀ ମା କତିକି ଆସିଛୁ ଗାଡ଼ି ପୂଜା କରିବା ପାଇଁ। ନନା ଏବେ ଟିକେ ପୂଜା କରୁଛନ୍ତି ଅଲଗା ଲୋକଙ୍କର ଗାଡ଼ି। ତ ମୁଁ ଗାଡ଼ି ଲଗେଇ ଦେଇଛି, ବସ୍ ଆଉ ଟିକେ ପୂଜା ହେବ, ତାକୁ ନେଇକି ପଳେଇବି।
ବାସ୍, ଜୁହାର। ଗେଲେ ମଥାରେ ବାଡ଼ି ଉଠୁ। ପାଳ ପଡ଼ିଲା ନା ଆଡ଼ର ପଡ଼ିଲା?
ପୁରା ଭଲ ପଇଲା।
ଅମୁକ ବା, ଏଟା ନେଇଯା। ପାଦୁକା ଏଇ ନେ, ଭୋଗ ନେ, ପାଦୁକା ସବୁ। ହ୍ୟାଲୋ। ଭାଇ ନେ।